ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବେ। ତ ଆଜି ହେଉଛି ପବିତ୍ର ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ତ ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ସବୁ କାମଧନ୍ଦା ସାରିକି ରେଡ଼ି କରିଦେଇଛି ପୂଜା ସାମଗ୍ରୀ ସବୁ। ତ ପଣା ହେବ, ପଣା ପାଇଁ ମୁଁ ସବୁ ରେଡ଼ି ରୁଡ଼ା କରିଦେଇଛି ଭୋଗରାଗ। ତ ତାପରେ ଆମର ଏଠି ଆରମ୍ଭ। ତ ଏବେ ଆମର ପୂଜା ଷ୍ଟାର୍ଟ ହେବ। ତ ସେଥିପାଇଁ ଆମର ସବୁ ସମସ୍ତେ ଆସିଗଲେ, ଯେହେତୁ ଏ ଓଷା ମିଶିକି କରନ୍ତି ସମସ୍ତେ। ତ ଆମେ ପ୍ରଥମେ ହଳଦୀ ପାଣି ଢାଳିକି ସବୁ ନଡ଼ିଆ ଏବେ ସଜାଡ଼ୁଛୁ, କଳସ ବସେଇଛୁ। କଳସ ବସେଇ ସାରି ନଡ଼ିଆ ସବୁ ସଜାଡ଼ୁଛୁ। ତ ସାଙ୍ଗମାନେ, ଏଇ ଓଷା ଘରର ସୁଖ ଶାନ୍ତି, ପରିବାରର ମଙ୍ଗଳ ପାଇଁ କରାଯାଏ। ତ ପ୍ରଥମେ ତ ଆମେ ହଳଦୀ ପାଣି ଢାଳିକି ନଡ଼ିଆ, ଗୁଆ ନଡ଼ିଆ ସବୁ ବାନ୍ଧିକି କଳସ ବସେଇକି ଆଗ ଭଲ ଭାବରେ ମାଆଙ୍କୁ ସଜେଇଦେବା। ତ ଏଠି ସଜାସଜି ଆମର କରିସାରିଲା ପରେ ଆମେ ଗୁଆ, ହଳଦୀ ପାଣି ଯେଉଁଟାକି ଦିଆଯାଏ ପନ୍ଥେଇରେ, ସେଇଟା ଦିଆଯିବ। ତାପରେ ଏଠି ଆମେ ସମସ୍ତେ ମିଶି ଠାକୁରଙ୍କୁ ପୁରା ଭଲ ଭାବରେ ମନ୍ଦାର ଫୁଲରେ ଆମେ ସଜେଇଦେବା ମାଆଙ୍କୁ। ତ ମାଆଙ୍କର ପ୍ରିୟ ଫୁଲ ହେଉଛି ମନ୍ଦାର ଫୁଲ, ଯେହେତୁ ମନ୍ଦାର ଫୁଲରେ ପୁରା ମାଆଙ୍କୁ ଭଲ ଭାବରେ ସଜେଇଦେବା। ତ ଚାରିପଟ ଯାକ ମନ୍ଦାର ଫୁଲ, ସମସ୍ତେ ଯିଏ ଯାହାର ଫୁଲ ଆଣିଛନ୍ତି ସବୁ ଫୁଲ ଏକାଠି କରି ସମସ୍ତଙ୍କର ଫୁଲ, ମନ୍ଦାର ଫୁଲ ଗୋଲ କରି ସଜେଇଦେବା ଭଲ ଭାବରେ। ତ ଏଇ ଓଷାର ତ ସାଙ୍ଗମାନେ ବହୁତ କିଛି ନିୟମ ଅଛି, ବହୁତ କିଛି ବିଧି ଅଛି। ତ ଯିଏ ଯାହାର ଯେତିକି ସକ୍ଷମ ଅନୁସାରେ କରୁଛି। ତ ଆହୁରି ବି ଏଇଟା ଗ୍ରୁପ୍ ହେଇକି କରନ୍ତି, ସମସ୍ତେ ମିଶିକି କରନ୍ତି, ଶ୍ରଦ୍ଧାର ସହ କରନ୍ତି। ଆଉ ମହିଳାମାନେ ତାଙ୍କ ନିଜର ପରିବାର ସୁଖ ସମୃଦ୍ଧି, ସନ୍ତାନର ମଙ୍ଗଳ ପାଇଁ ଏଇ ଓଷା କରନ୍ତି। ବିଶ୍ୱାସ ରହିଛି ଯେ ମା ମଙ୍ଗଳାଙ୍କୁ ଭକ୍ତି ସହିତ ପୂଜା କଲେ ଘରର ସମସ୍ତ କଷ୍ଟ ଦୂର ହୋଇଥାଏ ଓ ଘରର ସୁଖ ଶାନ୍ତି ଫେରିଆସେ। ତେଣୁ ଏଇ ଓଷା ମାନେ ପୂର୍ବ ପୁରୁଷରୁ ଏଇ ଓଷା ହିଁ ରହିଛି। ଆମ ମା' ମାନେ, ଶାଶୁମାନେ କରୁଥିଲେ, ତ ଆମେମାନେ ମଧ୍ୟ ସେଇ ଓଷାକୁ ନୀତି ନିୟମରେ କରିଆସୁଛୁ। ତ ଏଇଟା ହେଉଛି ମା ମଙ୍ଗଳାଙ୍କ ପାଇଁ ଏଇ ଓଷା। ମଙ୍ଗଳା ମା ସମସ୍ତଙ୍କୁ ସହାୟ ହୁଅନ୍ତୁ। ସାଙ୍ଗମାନେ, ଏହି ଓଷାର ଗୋଟେ ଛୋଟ ନିୟମ ମାନେ ଗୋଟେ ରହିଛି, ପୂର୍ବପୁରୁଷର ଗୋଟେ କଥା, ଯେଉଁଟାକି ଆମେ ଶୁଣି ଆସିଥିଲୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପୁରୁଣା ସମୟରେ ଗୋଟେ ଗରିବ ବୁଢ଼ୀ ମହିଳାଟିଏ ଥିଲା। ସେ ବହୁତ ଦୁଃଖ କଷ୍ଟରେ ତା ଜୀବନ କାଟୁଥିଲା। ତାଙ୍କ ଘରେ ଧନ ସମ୍ପତ୍ତି କିଛି ନଥିଲା। ସେ ସବୁବେଳେ ଦୁଃଖରେ ରହୁଥିଲା। ଗୋଟେ ଦିନ ସେ ମା ମଙ୍ଗଳାଙ୍କୁ ଭକ୍ତିର ସହିତ ପୂଜା କରିବା ଆରମ୍ଭ କରିଥିଲା। ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ସେ ଉପବାସ ରଖି ମାଆଙ୍କୁ ପୂଜା କରୁଥିଲା ଆଉ ବୁଢ଼ୀ ବୁଢ଼ୀ ନିୟମ ପାଳନ କରୁଥିଲା। ତ ମା ମଙ୍ଗଳା ତାଙ୍କ ଭକ୍ତିରେ ଖୁସି ହୋଇ ଧୀରେ ଧୀରେ ତାଙ୍କ ଘରର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଇଥିଲା ଆଉ ଘରେ ସୁଖ ଶାନ୍ତି ମଧ୍ୟ ଆସିଥିଲା। ସେଥିପାଇଁ ଆଜି ମଧ୍ୟ ଓଡ଼ିଶାରେ ମହିଳାମାନେ ଚୈତ୍ର ମାସର ମଙ୍ଗଳବାର ଦିନ ଏହି ଓଷାକୁ କରିଥାନ୍ତି ଓ ମା ମଙ୍ଗଳାଙ୍କ ଆଶୀର୍ବାଦ ନେଇଥାନ୍ତି। ଖାଲି ଚୈତ୍ର ମାସ ନୁହେଁ, ପ୍ରତ୍ୟେକ ମଙ୍ଗଳବାର ମଧ୍ୟ ଏହି ଓଷା ପାଳନ କରାଯାଏ। ତ ଭଗବାନଙ୍କୁ, ମଙ୍ଗଳା ମାଙ୍କୁ ପ୍ରତ୍ୟେକ ମଙ୍ଗଳବାର ମଧ୍ୟ ମାନେ ପଣା ଦିଆଯାଏ। ତ ଏଇ ମଙ୍ଗଳବାର, ତ ଏହା ଥିଲା ମଙ୍ଗଳବାର ଓଷାର କାହାଣୀ, ଯେଉଁଟାକି ଆମେ ଶୁଣି ଆସିଥିଲୁ ଛୋଟବେଳୁ। ତ ସେଇଟା ମୁଁ ଆପଣମାନଙ୍କ ଟିକେ ଛୋଟିଆ କାହାଣୀଟା ସେୟାର କରିଦେଇଛି। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ଆଣ୍ଡ କମେଣ୍ଟ ଗୋଟେ ଲେଖିଦେବେ, ଜୟ ମା ମଙ୍ଗଳା। ତ ତାପରେ ଆମେ ସମସ୍ତେ ମିଶିକି ପଣା ଢାଳିଥିଲୁ ପନ୍ଥେଇରେ। ତ ସାଙ୍ଗମାନେ, ତାପରେ ଆମେ ଏଠି ଦୀପ, ଧୂପ ଆଉ ଝୁଣା ଏଠି ଆମେ ବୁଲେଇ ଦେଲୁ। ଫାଷ୍ଟ ଆମେ ଦୀପ ବୁଲଉଛୁ। ତ ଏଠି ନିଜ ନିଜ ସମସ୍ତଙ୍କର ମନସ୍କାମନା ରଖିକି ପୂଜା ସମସ୍ତେ କଲେ। ତ।
ଆଜିର ପୂଜା ଭିଡ଼ିଓଟି ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଏଠି ମୋ ପୁଅ।